You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ବଲାଙ୍ଗୀରରେ ହେବ ବ୍ୟାପକ ସ୍ୱାବ୍ ଟେଷ୍ଟ। ବଲାଙ୍ଗୀର ସହରରେ ଆଗାମୀ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବ୍ୟାପକ ସ୍ୱାବ୍ ଟେଷ୍ଟ କରାଯିବ। ଦୋକାନୀ, ବସ୍ତି ବାସିନ୍ଦା ଓ ହାଉସିଂ କଲୋନୀରେ ଲୋକେ ଏଥିରେ ସ୍ୱାବ୍ ଟେଷ୍ଟ କରାଇ ପାରିବେ। ସକାଳ 9ଟାରୁ ଦିନ 1ଟା ପର୍ଯ୍ୟନ୍ତ ଏହି ଟେଷ୍ଟିଂ ପ୍ରକ୍ରିୟା ଚାଲିବ। ସହରର ଆଠଟି ସ୍ଥାନରେ ଭିନ୍ନ ଭିନ୍ନ ତାରିଖରେ ଟେଷ୍ଟିଂ ହେବ। କେଉଁ ଅଞ୍ଚଳର ଲୋକେ କେଉଁଠାରେ ସ୍ୱାବ୍ ଟେଷ୍ଟ କରାଇବେ, ତାହା ସ୍ଥିର ହୋଇଛି। ଆସିବା ଦ୍ୱିତୀୟ ଖବରକୁ। ସାଇକେଲ ଶୋଭାଯାତ୍ରାରେ ସଚେତନତା ବାର୍ତ୍ତା ଦେଲେ ଯୁବକ। ସୋନପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳରେ ଯୁବକମାନେ କରିଛନ୍ତି ସାଇକେଲ ଶୋଭାଯାତ୍ରା। 20 ଜଣିଆ ଟିମ୍ର ଯୁବକମାନେ ସାଇକେଲରେ ଯାତ୍ରା କରି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ସୁସ୍ଥ ଶରୀର ପାଇଁ ସାଇକେଲ ଚଳାଇବା ଆବଶ୍ୟକ ଓ ଏବେ ସୁସ୍ଥ ରହିବା ପାଇଁ ଅଧିକ ସ୍ୱାସ୍ଥ୍ୟ ସଚେତନ ହେବା କଥା ବୋଲି ଯୁବକମାନେ ବାର୍ତ୍ତା ପ୍ରଦାନ କରିଛନ୍ତି। ଆସିବା ତୃତୀୟ ଖବରକୁ। ଚୋରି ବାଇକ୍ ଉଦ୍ଧାର, ତିନି ଗିରଫ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ସାତଟି ଚୋରି ବାଇକ୍ ଜବତ କରିବା ସହିତ ଏ ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୋଗ ଅନୁଯାୟୀ, କଣ୍ଟାବାଞ୍ଜି ସହର ଓ ଆଖପାଖ ଅଞ୍ଚଳରେ ଏମାନେ ଅନେକ ଦିନ ହେଲା ବାଇକ୍ ଚୋରି କରୁଥିଲେ। ବାଇକ୍ ଚୋରିର ଗ୍ୟାଙ୍ଗକୁ ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ଟିମ୍ର ଚଢ଼ାଉରେ ଲୁଟେରା ଧରାପଡ଼ିଥିବା ପୋଲିସ ସୂତ୍ରରୁ ପ୍ରକାଶ। ନଜର ପକାଇବା ଚତୁର୍ଥ ଖବର ଉପରେ। କରୋନା ସଚେତନତା ଓ ମାସ୍କ ବଣ୍ଟନରେ କଳିକେଶ। ବଲାଙ୍ଗୀର ବିଜେଡି ନେତା କଳିକେଶ ନାରାୟଣ ସିଂହଦେଓ ନିଜ ଦଳର ଅନେକ ସହକର୍ମୀଙ୍କ ସହିତ ଲୋଇସିଂହା ଓ ଚନ୍ଦନଭାଟି ଅଞ୍ଚଳରେ କରୋନା ସଚେତନତା କରିବା ସହ ମାସ୍କ ବଣ୍ଟନ କରିଛନ୍ତି। ଘରୁ ବାହାରିଲା ବେଳେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ତଥା ବାରମ୍ବାର ହାତକୁ ସାନିଟାଇଜ୍ କରିବାକୁ ଲୋକଙ୍କୁ ବୁଝାଇଥିଲେ। ବିଜେଡିର ଗୋଲାପ ବାଗ, ସୁଶୀଲ ଚାନ୍ଦ, ରାଜେନ୍ଦ୍ର ହୋତା, ବିଭୂତି ଭୂଷଣ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ। ଆଜି ବଲାଙ୍ଗୀର ଚନ୍ଦ୍ରଶେଖର ନଗରରେ ଗୋଟିଏ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଚନ୍ଦ୍ରଶେଖର ନଗର 85 ବର୍ଷୀୟ ବୃନ୍ଦାବନ ସାହୁ ଓ ତାଙ୍କ ସ୍ତ୍ରୀ ନିରାଜ ସାହୁଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବୃନ୍ଦାବନଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କ ମୃତ୍ୟୁ ହୋଇ ଗତକାଲି ରାତିରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ନିରାଶ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀର ପାଇଁ ଗର୍ବ ଆଣିଲେ ବଲାଙ୍ଗୀରର ସ୍ମରଣିକା। ବଲାଙ୍ଗୀରର ରାମେଶ୍ୱର ସାହୁ ଓ ପ୍ରଭାତୀ ସାହୁଙ୍କ ଝିଅ ସ୍ମରଣିକା ସାହୁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ର୍ୟାଙ୍କ 18,106 ରଖି ସଫଳତା ଲାଭ କରିଛନ୍ତି। ଦେଖିବା ଆଜିର ଶେଷ ଖବର। ଛତାପିପଲ ରାସ୍ତା ଶୋଚନୀୟ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଖଇରମାଲରୁ ଛତାପିପଲକୁ ଯାଇଥିବା ରାସ୍ତା ଶୋଚନୀୟ। ପିଚୁ ଉଠି ଗାତ ସୃଷ୍ଟି ହେଲାଣି। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ମରାମତି କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।